ନକ୍ସଲ ଦମନରେ ନବୀନ ପଟ୍ଟନାୟକଙ୍କ ସରକାରକୁ ସାବାସି। ଲାଲ ବାହିନୀର ପ୍ରଭାବକୁ ହ୍ରାସ କରିବାରେ ବିଜେଡି ସରକାର ବେଳେ ଓଡ଼ିଶାର ପ୍ରଦର୍ଶନ ବହୁତ ବଢିଆ। ଖୋଦ୍ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ମିଳିଛି ଏହି ସ୍ୱୀକୃତି। ଗତ ୫ ବର୍ଷରେ ୮ ଜିଲ୍ଲା ନକ୍ସଲ ମୁକ୍ତ ହୋଇଛି। ପୁରାପୁରି ଧ୍ୱଂସ ହୋଇଛି ଲାଲ ବାହିନୀର ସଂଗଠନ। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼ ଓ କୋରାପୁଟ। ନବୀନ ସରକାରର ସଫଳ ନେତୃତ୍ୱ, ତ୍ୱରିତ ନିଷ୍ପତ୍ତି ଓ ରାଜନୈତିକ ପ୍ରଶାସନିକ ସ୍ଥିରତା ପାଇଁ ଏହା ସମ୍ଭବ ହୋଇଛି। ଆଗରୁ ଦକ୍ଷିଣ ଓଡ଼ିଶା ନକ୍ସଲଙ୍କ ଗଡ଼ ଥିଲା। ଏପରିକି ସେହି ଅଞ୍ଚଳରେ କୌଣସି ବିକାଶ ହୋଇପାରୁନଥିଲା। ଭିତ୍ତିଭୂମି ନିର୍ମାଣ କରିଦେଉନଥିଲେ ନକ୍ସଲ। ଏବେ କିନ୍ତୁ ସ୍ଥିତିରେ ପରିବର୍ତ୍ତନ ହୋଇଛି।
ପୁନରୁତ୍ଥାନ ଭବନ ବର୍ତ୍ତମାନ ଟିକେ ଖାଲି ରିଫାଇଣ୍ଡ ହେଇଛି, କିନ୍ତୁ ସେଇ ପୁରୁଣା ଥିଲା ଯେ ତା ନା ତାକୁ ଚାକିରି ଦିଆଯିବ, ଚାକିରି ନ ଦିଆଗଲେ ରିହାବିଲିଟେସନ୍ ଆସିଷ୍ଟାନ୍ସ ଦିଆଯିବ। ତୁ ଆସିଲେ ତୋତେ ଏତେ ପୁନର୍ବାସନ କରିଦିଆଯିବ, ତୋତେ ଯଦି ମାରୁଛନ୍ତି ଆମେ ନେଇକି ଦୂରରେ ରଖିବୁ। ଆଉ ତାଙ୍କଠୁ ତାଠୁ ଆଦାୟ କରୁଥିଲେ ବି କଥା ଦିଆଡ଼ୁ।
ପୂର୍ବ ସରକାରର ଭୂମିକା ପାଇଁ ଆଜି ନକ୍ସଲ ଇଏ ଅଛି। ଗୋଟେ ଦିନରେ ନକ୍ସଲବାଦ ଇଏ ହୁଏନି। जिसमें ନକ୍ସଲବାଦ 2004ରେ ଯେ କୋରାପୁଟରେ ଯେ ଆପଣ ପରିସ୍ଥିତି ଉତ୍ପନ୍ନ ହେଲା, ତାପରେ ଏଇଟା ଆରମ୍ଭ ହେଲା ଗୋଟେ ସୁନିୟୋଜିତ ଢଙ୍ଗରେ କେମିତି ନକ୍ସଲବାଦକୁ ସାମ୍ନା କରିବା। 23ଟା ଜିଲ୍ଲା ଥିଲା, ତାପରେ ଘଟି ଘଟି 14ଟା ନା 15ଟା ହେଇଯାଇଥିଲା ଯେସମୟ ମୁଁ ରିଟାୟାର କରିଥିଲି ଡିଜି ଭାବେ। ତାପରେ ବର୍ତ୍ତମାନ ଆହୁରି କମିଯାଇଛି, ତ ବହୁତ ବେଶୀ ବର୍ତ୍ତମାନ 4-5 ଜିଲ୍ଲାର ଅଧିକା ପ୍ରଭାବିତ ନାହିଁ।
ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ହେଲେ ପ୍ରଥମେ ଗମନାଗମନର ବ୍ୟବସ୍ଥା କରିବା ଦରକାର। ସେଠି ମୌଳିକ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ଅଛି ତାକୁ ଆଗ ପ୍ରୋଭାଇଡ଼ କରିବା ଦରକାର। ତେଣୁ ଆମେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲୁ। ତା ଛଡ଼ା ଯେଉଁମାନେ ଏଇ ଯେଉଁ ତଥାକଥିତ ମାଓବାଦୀ ଥିଲେ, ସେଥିରୁ ଅଧିକାଂଶ ଥିଲେ ଖୁବ୍ କମ୍ ବୟସର ପୁଅ ଝିଅମାନେ ଏବଂ ଆଦିବାସୀ ସମ୍ପ୍ରଦାୟର ମୋଷ୍ଟଲି। ସେମାନଙ୍କୁ ବିଭିନ୍ନ ଉପାୟରେ ଏ ପ୍ରକାର ଚିନ୍ତାଧାରାରେ ଅନୁପ୍ରାଣିତ କରିଦିଆଯାଇଥିଲା ଯେ ଭାୟୋଲେନ୍ସ ବିନା ଆଉ କିଛି କରିହେବନି। ତେଣୁ ଏଇ ଯେଉଁ ଚିନ୍ତାଧାରା ଯେ ହିଂସାତ୍ମକ ଉପାୟରେ ହିଁ ସମାଜରେ ପରିବର୍ତ୍ତନ ଅଣାଯାଇପାରିବ, ସେଇ ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାରୁ ତାଙ୍କୁ ମୁକ୍ତ କରିବା ପାଇଁ ବହୁତ କିଛି ପଦକ୍ଷେପ ନିଆଯାଇଥିଲା ସେଇ ସମୟରେ।
2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଭଳି 20ରୁ ଅଧିକ ଜିଲ୍ଲାରେ ଥିଲା ନକ୍ସଲଙ୍କ ପ୍ରଭାବ। ନବୀନ ସରକାର ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇଥିଲେ। କାରଣ ଖୋଜି ନିରାକରଣ ପାଇଁ ବହୁ ପଦକ୍ଷେପ ନେଇଥିଲେ। ଲାଲ ବାହିନୀରେ ସାମିଲ ହୋଇଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଦକ୍ଷେପ ନିଆଯାଇଛି। ସେମାନଙ୍କ ପାଇଁ ହୋଇଥିଲା ଉପଯୁକ୍ତ ଥଇଥାନ ବ୍ୟବସ୍ଥା। ଦାରିଦ୍ର୍ୟ ଦୂର ପାଇଁ ଓ ବିକାଶ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ପଦକ୍ଷେପ ନେଇଥିଲା ବିଜେଡି ସରକାର। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡା ଅଞ୍ଚଳକୁ ମୂଳ ଭୂଖଣ୍ଡ ସହିତ ଯୋଡ଼ିବାକୁ ହୋଇଥିଲା ଗୁରୁପ୍ରିୟା ସେତୁ। ନକ୍ସଲ ଦମନରେ ଏହି ପୋଲ ଗେମ୍ ଚେଞ୍ଜର ହୋଇଥିଲା। 1973ରୁ ଆରମ୍ଭ ହୋଇଥିଲେ ବି ବିଭିନ୍ନ କାରଣରୁ ଏହା ପଡ଼ି ରହିଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2018ରେ ଏହି ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇଥିଲା। ଲୋକଙ୍କ ବିକାଶ ପାଇଁ ଅନେକ କାମ କରାଯାଇଥିଲା। ତେଣୁ ନକ୍ସଲ ଦମନକୁ ମିଳିଥିଲା ସଫଳତା।
ମାଓବାଦ ଦମନ ପ୍ରକ୍ରିୟା ଏଟା ଦୀର୍ଘ ୫ ବର୍ଷ ଧରି ଚାଲିଛି ଏବଂ ଯେତେବେଳେ ପୂର୍ବ ଆମ ଓଡ଼ିଶାର ପୂର୍ବ ସରକାର ନବୀନ ସରକାର ଥିଲେ, ସେତେବେଳେ ମଧ୍ୟ ବହୁତ ପ୍ରଚେଷ୍ଟା ଜାରି ରହିଥିଲା। ଏବେ କିଛି ଗ୍ରାମୋଦୟ ଯୋଜନା ମାଧ୍ୟମରେ ମାଓବାଦୀମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ ଯେଉଁ ପ୍ରକାରର ଆବଶ୍ୟକତା ରହିଛି, ଗ୍ରାମ ଗୁଡ଼ିକର ଯେଉଁ ପ୍ରକାର ଉନ୍ନତିକରଣ ଆବଶ୍ୟକତା ରହିଛି, ତାଙ୍କୁ ଯେଉଁ ଯୁବକ ଯୁବତୀମାନେ ବିପଥଗାମୀ ହେଉଛନ୍ତି ତାକୁ ଠିକ୍ ରାସ୍ତାରେ ଆଣିବା ଲାଗି ପଦକ୍ଷେପ ନେବାର ବର୍ତ୍ତମାନ ଜରୁରୀ ହୋଇପଡ଼ିଛି।
ଏବେ ବି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଭଳି ମୋଟ ୭ଟି ଜିଲ୍ଲାରେ ନକ୍ସଲ ସଂଗଠନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।